ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରାର୍ଥନାର ଏଇ ନିଆରା କାର୍ଯ୍ୟକ୍ରମ ପ୍ରାର୍ଥନା ପିଠାପଣାକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଯେଉଁ ପିଠା ବିଷୟରେ କହିବି, ସେ ପିଠା ଘରେ ଘରେ ପରିଚିତ, ସମସ୍ତଙ୍କ ଘରେ ହୁଏ ଆଉ ବହୁତ ଛୋଟ ପିଲାମାନେ ବି କରିଦେଇପାରିବେ। ଆପଣ ବୋଧେ ବୁଝିସାରିବେଣି। ସେ ପିଠାଟି ହେଉଛି ସରୁ ଚକୁଳି। ସରୁ ଚକୁଳି ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ବିରି ଚାଉଳ ବଟା, ଆବଶ୍ୟକ ଅନୁସାରେ ଲୁଣ ଆଉ ତେଲ। ଆମେ ପିଠା ତ ତିଆରି କରିବା, ଆପଣମାନେ ଭାବୁଥିବେ ଆଜି କିଏ ଗେଷ୍ଟ ଅଛନ୍ତି। ଆଜି ଯିଏ ଅତିଥି ଅଛନ୍ତି ସିଏ ଦେଶ ବିଦେଶରେ ପରିଚିତ ଓଡ଼ିଶୀ ନୃତ୍ୟଶିଳ୍ପୀ ଜ୍ୟୋତ୍ସ୍ନା ସାହୁ। ନମସ୍କାର।
ନମସ୍କାର। ଏଇ ଆପଣଙ୍କର ଏଇ ରୋଷେଇଶାଳା ଦେଖିକି ଏତେ ସୁନ୍ଦର ଲାଗୁଛି, ମାନେ ଭୋକ ନଥିଲେ ବି ଭୋକ ଚାଲି ଆସୁଛି, ଅଟୋମେଟିକ ଭିତରୁ ବାହାରି ଯାଉଛି ପୁରା।
ଭୋକ ଚାଲି ଆସୁଛି। ଏଠି ପ୍ରାର୍ଥନାର ପିଠାପଣା କାର୍ଯ୍ୟକ୍ରମ ଏଇଟା।
ଆଜ୍ଞା।
ଆପଣ ଜାଣୁଛନ୍ତି ତ?
ହଁ।
ପିଠା ଆପଣ କରି ଶିଖିଛନ୍ତି?
ହଁ, ମୁଁ ମାଙ୍କଠୁ ଛୋଟବେଳେ ବହୁତ କିଛି ଶିଖିଛି।
ହଁ।
ତାପରେ ନିଜେ ଯେତେବେଳେ କର୍ମ କ୍ଷେତ୍ରକୁ ପଳେଇଲି, ସେତେବେଳେ ମୁଁ ଜାଣିଛି ପିଠା କରିବା। ମୁଁ ପ୍ରାର୍ଥନା ସାଙ୍ଗରେ ବହୁତ ବର୍ଷ ହେଲା ଓତପ୍ରୋତ ଭାବରେ ଜଡ଼ିତ ହେଇକି ଅଛି। ଯେମିତି ବହୁତ କାର୍ଯ୍ୟକ୍ରମ ହେଲା, ମୋତେ ଦେଖିବାକୁ ମଧ୍ୟ ଭଲ ଲାଗେ। ଯେମିତି ପ୍ରାର୍ଥନାର ବିଭିନ୍ନ ଭକ୍ତିମୂଳକ କାର୍ଯ୍ୟକ୍ରମ ଥାଏ, କିଛି ଜାଣିବା ପାଇଁ କାର୍ଯ୍ୟକ୍ରମ ଥାଏ, କିଛି ସୁଚିନ୍ତିତ ମତାମତ ନେବା ପାଇଁ କାର୍ଯ୍ୟକ୍ରମ ଥାଏ, କିଛି ରୋଗ ବୈରାଗ୍ୟ ଭଲ କରିବା ପାଇଁ କାର୍ଯ୍ୟକ୍ରମ ଥାଏ। ତ ଏପରି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ପ୍ରାର୍ଥନା ଚ୍ୟାନେଲରେ ଆମେ ଦେଖିବାକୁ ପାଉଛୁ, ସେଟା ସମସ୍ତେ ଦେଖିବା ଉଚିତ। ଆଉ ମୁଁ ପ୍ରାର୍ଥନା ସହିତ ପର୍ସନାଲି ବ୍ୟକ୍ତିଗତ ଭାବରେ ଜଡ଼ିତ। ମୁଁ ଏଇଠି ଯେତେବେଳେ ନୂପୁର କାର୍ଯ୍ୟକ୍ରମ ହେଉଥିଲା, ନୃତ୍ୟ କମ୍ପିଟିସନ୍ ଗୋଟେ ଚାଲୁଥିଲା ଜୁନିୟର ଆଉ ସିନିୟରର, ମୁଁ ସେଥିରେ ଗୋଟେ ଜୁରି ମେମ୍ବରରେ ଥିଲି।
ହଁ।
ତା ଛଡ଼ା ମୁଁ ପ୍ରାର୍ଥନାରେ ବିଭିନ୍ନ ଭଜନରେ କୋରିଓଗ୍ରାଫି କରିଛି, ଆଉ ପ୍ରାର୍ଥନାରେ ନିଜେ ବି ଭଜନରେ ନିଜେ ଆକ୍ଟିଂ କରିଛି, ନିଜେ ନାଚିଛି ସେଥିରେ। ତାପରେ ଜଗନ୍ନାଥଙ୍କର ଅନୁଭୂତିରେ ପ୍ରାର୍ଥନାରେ ମଧ୍ୟ ମୁଁ ସେଠି ଜଗନ୍ନାଥଙ୍କ ଉପରେ ମୋର ଯାହା ଅନୁଭୂତି ମୁଁ ସେଠି ପ୍ରକାଶ କରିଛି। ତେଣୁ ଏଇଭଳି ଭାବରେ ପ୍ରାର୍ଥନା ସାଙ୍ଗରେ ମୁଁ ବହୁତ ଜଡ଼ିତ।
ଯାହା ହଉ, ମାନେ ପ୍ରାର୍ଥନାର ଆମ ପରିବାରର ଲୋକ ଆମେ ଡାକିଲୁ, ବହୁତ ଖୁସି ଲାଗିଲା ଆପଣଙ୍କ କଥା ଶୁଣିକି। ଆପଣ ଜାଣିଛନ୍ତି ଆମେ ଯେଉଁ ପିଠା ଆଜି ତିଆରି କରିବା?
ହଁ, ନିଶ୍ଚିତ ଭାବରେ ଜାଣିଛି। ଛୋଟବେଳୁ ମୁଁ ସେ ପିଠା ଖାଇ ଖାଇକି ଆସିଛି।
କ'ଣ କହିଲେ?
ସରୁ ଚକୁଳି।
ଆପଣ କୁହନ୍ତୁ, ଆପଣ କେମିତି ଜାଣିଲେ ଯେ ସରୁ ଚକୁଳି ହବ ବୋଲି? ମୁଁ ତ ଆପଣଙ୍କୁ କହିନି।
ନାଇଁ, ଏଇ ଜଷ୍ଟ ଆଗରୁ ଟିକେ କହୁଥିଲି ନା, ମାନେ ରୋଷେଇଶାଳାରେ ପଶିଗଲା ପରେ ଏମିତି ସେମିତି ଅନେଇ ଦେଲା ପରେ ମନରେ ଗୋଟେ ଆସେ ଯେ ଆଜି କ'ଣ ଗୋଟେ ହଉଛି। ତ ସେଥିପାଇଁ କି ମୁଁ ଦେଖିଲି ଏଠି ଶିଳ ଥୁଆ ହେଇଛି, ସେଠି ପିଠଉ ଥୁଆ ହେଇଛି, ଲୁଣ, ଯେତିକି ଯାହା ଦରକାର। ତ ମୁଁ ଗେସ୍ କରିଦେଲି ଏଇଟା ନିଶ୍ଚିତ ଭାବରେ।
ତାୱା ବି ଅଛି।
ହଁ, ତାୱା ବି ତ ଥୁଆ ହେଇଛି। ଆଉ ଗେସ୍ କରିଦେଲି ଯେ ନିଶ୍ଚିତ ଭାବରେ ଏଇଟା ଚକୁଳି ହିଁ ହୋଇଥିବ।
ତ ଦର୍ଶକ ବନ୍ଧୁ, ଚକୁଳି ତ ଫଟାଫଟ ହେଇଯିବ, କିନ୍ତୁ ଆମେ ମ୍ୟାଡ଼ାମଙ୍କ ସହିତ ବହୁତ କଥା ହେବା। ଏବେ ଆମେ ତାଙ୍କୁ ପଚାରିବେ, ମାନେ ଏ ଯାତ୍ରା କେବେ ଆରମ୍ଭ ହେଲା? ମାନେ
ମତେ ଯେତେବେଳେ 5 ବର୍ଷ ହେଇଥିଲା, ସେତେବେଳେ ଟିଭି ଫିଭି କିଛି ନଥିଲା ସେତେବେଳେ, ମାନେ ମୁଁ ଯେତେବେଳେ ଛୋଟ ଥିଲି।
ଛୋଟ ଥିଲେ।
ସେତେବେଳେ କିଛି ନଥିଲା। କିନ୍ତୁ ମୋର ଗୋଟେ ଭଉଣୀ, ସିଏ ନାଚ ଶିଖିବାକୁ କଟକ କଳା ବିକାଶ କେନ୍ଦ୍ର ଯାଉଥିଲେ। ତ ତାକୁ ଦେଖିକି ମୋର ଟିକେ ଇଣ୍ଟରେଷ୍ଟ ହେଲା। କିନ୍ତୁ ଯେହେତୁ ଆମ ଫ୍ୟାମିଲି ଟିକେ କନଜରଭେଟିଭ ଥିଲା, ବାହାରକୁ ଛାଡ଼ୁ ନଥିଲେ, ନାଇଁ ଝିଅ ପିଲା କ'ଣ ଯିବୁ ବାହାରକୁ, ନାଚ କରିବୁ, ଏ କ'ଣ ସବୁ, ବାହା ହେଇପାରିବୁନି, ସବୁ ହେଇପାରିବୁନି, ଏଗୁଡ଼ାକ ସବୁ ଗାଳି ଦେଲେ। ମୁଁ ବସିକିନା ମନେ ମନେ ବହୁତ ଚିନ୍ତା କଲି, ମୁଁ କେମିତି ନାଚିବି, କେମିତି ନାଚିବି, କେମିତି ନାଚିବି। ତ ମାଆଙ୍କ ପାଖରେ ଅଳି କଲି। ତ ସେଇ ଅଳିଟା ମା ମୋତେ ନେଇକି ସେତେ ଦୂରରେ ପହଞ୍ଚେଇଛନ୍ତି।
ମାନେ ମା ମାନେ ମୋ ମା, ହଁ, ଆପଣଙ୍କ ମା।
ମୋ ମା। ବୋଉ ଯାହାକୁ ଆଜ୍ଞା।
ବୋଉ ପାଖରେ, ହଁ। ତ ମାନେ ମା ଆପଣଙ୍କ ସପୋର୍ଟରେ ପୁରା ଥିଲେ ଯେ ହଁ, ମୋ ଝିଅ ଇଏ କରୁ ବୋଲି।
ହଁ, ମା ମୋ ସପୋର୍ଟରେ ପୁରା ଥିଲେ। ବାପା ମୋର ପୁରା ଅପୋଜିସନ ପାର୍ଟି ଯୋଉ କହନ୍ତି।
ହଁ, ବାପା କରେଇ ଦଉନଥିଲେ।
ବାପା ଟୋଟାଲି କରେଇ ଦଉନଥିଲେ। ତ ମା ଲୁଚିକି ଯାଇକି ସେଠି ମୋର କଳା ବିକାଶ କେନ୍ଦ୍ରରେ ଆଡମିସନ କରାନ୍ତି। ଆଉ ଜଣେ ଗୋଟେ ଲୋକ ଦ୍ୱାରା ମୋତେ ସେ ନେଇକି ଯାଆନ୍ତି, ସେଠି ନେଇକି ଛାଡ଼ନ୍ତି, ଜଗନ୍ତି, ଆସନ୍ତି, ସବୁ କରନ୍ତି। କିନ୍ତୁ ବାପା ସବୁବେଳେ ରାଗନ୍ତି। କିନ୍ତୁ ମୁଁ ଯେତେବେଳେ ନାଚି ଚାଲିଲି, ମୋର ସିକ୍ସ ଇୟର ପାସ୍ କରି ଚାଲିଲି, ତାପରେ ଦିନେ ପ୍ରୋଗ୍ରାମ ହେଲା, କମ୍ପିଟିସନ୍ ହେଇଥିଲା, ମୁଁ ସେଥିରେ ଫାର୍ଷ୍ଟ ପ୍ରାଇଜ୍ ପାଇଲି। ଛୋଟ ଥିଲି ସେତେବେଳେ। ସେଠୁ ତାଙ୍କୁ ମାନେ ଆୱାର୍ଡ଼ ନେବା ପାଇଁ ମୋତେ ଭୁବନେଶ୍ୱର ଆସିବାକୁ ପଡ଼ିଲା। ତ ମୁଁ ଭୁବନେଶ୍ୱର ବାପାଙ୍କର ବିନା ସାହାଯ୍ୟରେ ତ ଆସିପାରିବିନି, ମା ବି ମୋତେ ଆଣିପାରିବେନି ବିନା ସାହାଯ୍ୟରେ। ତେଣୁ ବାଧ୍ୟ ହେଇକି ସେଠୁ ତାଙ୍କ ପାଖରେ କଥାଟା ପଡ଼ିଲା।
ମ୍ୟାଡ଼ାମ, ଏବେ ଆମେ ପିଠାଟା ଆରମ୍ଭ କରିବା। ପିଠା ଭିତରେ ଆମେ ବହୁତ କଥା ହେବା।
ନିହାତି।
ଠିକ ଅଛି, ଏବେ ତାୱା ବସେଇଦେବା।
ଆଜ୍ଞା।
ତାୱାଟା ଗରମ ହେଇଗଲେ ଆମେ ତେଲ ଟିକେ ଦେଇଦେଲେ ପିଠାଟା ଭଲ ଉଠିବ।
ହଁ, ତେଲ ବହୁତ ଦେବନି ଫାଷ୍ଟଟା।
ଟିକେ ଦେବା, ଅଳ୍ପ ଟିକେ, ଖାଲି ଏଇଟା ଲେପଟା ଦେବା।
ଲେପଟା ଦେଲେ ହେଇଯିବ ଠିକ। ମ୍ୟାଡ଼ାମ, ଆପଣ କୁହନ୍ତୁ, ଆପଣ କେତେ ବୟସରେ ଆରମ୍ଭ କରିଥିଲେ ମାନେ ଡ୍ୟାନ୍ସଟା? କେତେ କେତେ ବର୍ଷ ହେଇଥିଲା?
ମତେ ଯେତେବେଳେ 5 ବର୍ଷ ହେଇଥିଲା ସେତେବେଳେ ଆରମ୍ଭ କରିଥିଲି। ଏଇ ଯେମିତି ଜଷ୍ଟ ଆଗରୁ କହୁଥିଲି, ଲୁଚି ଲାଚିକି ଶିଖୁଥିଲି।
ଆପଣଙ୍କ ପ୍ରଥମ ଗୁରୁ କିଏ ଥିଲେ 5 ବର୍ଷ ଯେତେବେଳେ ହେଇଥିଲା?
ମୁଁ କଟକ କଳା ବିକାଶ କେନ୍ଦ୍ରରେ ଆଭାନଳିନୀ କୁମାର, କିଶୋର ମହାନ୍ତି, ଗୁରୁ ରଘୁନାଥ ଦତ୍ତ, ଏ ତିନି ଜଣଙ୍କ ପାଖରେ ମୁଁ ପ୍ରଥମ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲି।
ଖୁସି ହେଇଯାଇଥିବେ ଆପଣ, ମାନେ ଯେତେବେଳେ ଯୋଉ ଜିନିଷ ଖୋଜୁଥିଲେ ମିଳିଯାଇଥିବ।
ନାଇଁ ନାଇଁ, ସେଇଟା କଥା ନୁହେଁ। କଥାଟା ହଉଛି ଯେ ମୁଁ ଯେତିକି ଖୁସି ହେଇଥିଲି ସେତିକି ଡରୁଥିଲି, କାହିଁକି ନା ମୋ ବାପାଙ୍କୁ ମୁଁ ବହୁତ ଡରୁଥିଲି।
ଓହୋ, ବାପା କାଳେ ନାଚଟା ବନ୍ଦ କରିଦେବେ।
ନାଇଁ ନାଇଁ, କାଳେ ନାଚଟା ମୁଁ ନାଚୁଛି ବୋଲି ଜାଣିଦେବେ, କାହିଁକିନା ମୁଁ ତ ଅଲରେଡି କଣ୍ଟିନ୍ୟୁ କରୁଥିଲି ମାଙ୍କର ସାଙ୍ଗରେ ରହିକି।
ଓହୋ, ମାନେ ବାପାଙ୍କ ଅଗୋଚରରେ।
ଅଗୋଚରରେ କରୁଥିଲି। ତ ଯେତେବେଳେ ମୁଁ ଆୱାର୍ଡ ନେବା ପାଇଁ ଗଲି ନା, ସେତେବେଳେ ମୋ ବାପା ବହୁତ ଖୁସି ହେଇଗଲେ। କହିଲେ ମୋ ଝିଅଟା ଫାର୍ଷ୍ଟ ପ୍ରାଇଜ ପାଇଛି। ଡାକିଲେ ସମସ୍ତଙ୍କୁ, ଆରେ ଆରେ ଆରେ, ମୋ ଝିଅ ନା ଫାର୍ଷ୍ଟ ହେଇଛି ନାଚରେ। ଆଉ ଯାହାକୁ ବି ସେ କଥା ହୁଅନ୍ତି, କୁହନ୍ତି ମୋ ଝିଅଟା ବହୁତ ନାଁ କଲାଣି। ତ ସେତେବେଳେ ସିଏ ମୋତେ ସେଇ ନାଚଟାକୁ ସେ ନିଜେ ଆପଣାଇ ନେଲେ ଯେ ନାଇଁ, ମୋ ଝିଅ ଯୋଉଟା କରୁଛି ଗୋଟେ ସମ୍ମାନଜନକ କାର୍ଯ୍ୟ କରୁଛି।
ମ୍ୟାଡ଼ାମ, ଏବେ ଆମେ କ'ଣ କରିବା?
ତେଲଟାକୁ
ତେଲ ପକେଇବା ଆଗରୁ ଆମେ ଏବେ ଆଣଟାକୁ ଟିକେ ଭଲ କିନା ଗୋଳେଇ ଦେବା।
ଆଜ୍ଞା।
ଆଣଟା ଯେତେ ମାନେ ପତଳା ହେଇକି ରହିବ ନା, ଆଉ ଟିକେ ପାଣି ଦିଅନ୍ତୁ ମ୍ୟାଡ଼ାମ।
ଭାବୁଛି ପାଣି ଦରକାର ହବ।
ପାଣି ଟିକେ ଦରକାର ହବ। ସରୁ ଚକୁଳି ପାଇଁ ନା ପତଳା ଆଣଟା ନିହାତି ଦରକାର, ନହେଲେ ସେ ସେଇ ମୋଟା ହେଇଯିବ। ଆଉ ଟିକେ ଦିଅନ୍ତୁ ତ। ଆପଣଙ୍କ ଘରେ ପିଠା ହୁଏ?
ଆମ ଘରେ ପିଠା ମା କରନ୍ତି। ସିଏ ଏମିତି ଚକୁଳି କରନ୍ତି, ତାପରେ ବିଭିନ୍ନ ପର୍ବପର୍ବାଣୀ ମାନଙ୍କରେ କରନ୍ତି, ଯେମିତି ଚିତଉ ଅମାବାସ୍ୟାରେ ଚିତଉ ପିଠା କରନ୍ତି, ମଣ୍ଡା ପିଠା କରନ୍ତି, ହଳଦୀ ପିଠା କରନ୍ତି।
ହଳଦୀ ପତ୍ର ପିଠା।
ହଳଦୀ ପତ୍ର ପିଠା କରନ୍ତି।
ଆପଣ ଶିଖିଛନ୍ତି ସବୁ ପିଠା?
ହଁ, ମୁଁ ଶିଖିଛି, ମାନେ ଗୋଟେ ଦିଟା ଶିଖିଛି, କିନ୍ତୁ ସବୁ ଖାଏ।
ଆଚ୍ଛା, ସବୁ ଖାଆନ୍ତି, ବଢ଼ିଆ। ତ ଏବେ ଆମେ କ'ଣ କରିବା, ଏ ତାୱାରେ ଟିକେ ଲଗେଇଦେବା, ବେଶୀ ଲଗେଇବାନି, ମାନେ ପିଠାଟା ନହେଲେ ମୋଟା ହଁ।
ଆସିଯିବ।
ଦେଖ, ଗୋଲଟା ବି ସମସ୍ତଙ୍କର ହୁଏନି।
ସେଇଟା ବି ଗୋଟେ ଟେକ୍ନିକ୍।
ହଁ, ଏଇଟା ବି ଟେକ୍ନିକ୍, ସବୁ ଜିନିଷର ଟେକ୍ନିକ୍ ଅଛି। ନାଚ ଗୀତର ଟେକ୍ନିକ୍ ଅଛି, ମାନେ ସବୁ
ଅଭ୍ୟାସ ବି ଅଛି।
ମ୍ୟାଡ଼ାମ, ବାହାଘର ମାନେ ହେଇସାରିଛି?
ନାଇଁ ନାଇଁ, ସମସ୍ତେ ସେମିତି ଭାବନ୍ତି ଯେ, କିନ୍ତୁ ମୁଁ ଆକ୍ଚୁଆଲି ନାଚକୁ ଏତେ ଭଲ ପାଇ ବସିଲି, ମୁଁ ସେ ପାର୍ଟଟାକୁ ପୁରା ଇଗ୍ନୋର କରିକି ଚାଲିଗଲି।
ଓହୋ, ଭୁଲିଗଲେ।
ମୁଁ ଭୁଲିଗଲି ଇନ୍ the sense, ମୋତେ ଏତେ ଭଲ ଲାଗିଲା ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ଯୋଉ ପରମ୍ପରା, ଜଗନ୍ନାଥ ଧର୍ମୀ ଆମେ
ସମର୍ପଣ କରିଦେଲେ ଜଗନ୍ନାଥ।
ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କୁ ସମର୍ପଣ କରିଦେଇଛି। ତେଣୁ ମୁଁ ଯଦି ବି ଭାବେ ମୁଁ ଆଜି ଯାହା କରୁଛି ସେଇ ଭଗବାନଙ୍କ ପାଇଁ କରୁଛି, ସେଟା ଗୋଟେ ଅଲଗା ପାର୍ଟ ହେଇକି ରହିଗଲା।
ନୃତ୍ୟ ଶିକ୍ଷା ଓଡ଼ିଶାରୁ କେବଳ ଶିଖିଲେ ନା ବାହାରକୁ ବି ଯାଇକି ଆପଣ ସେଟା ପୁଣି ଶିଖିଲେ?
ନାଇଁ, ମୁଁ ତ କଟକରେ ପ୍ରଥମେ ନୃତ୍ୟ ଶିକ୍ଷା କଲି, କିନ୍ତୁ ସେଇଟାର ଏତେ ମୁଁ ତାର ସେଥିରେ ସାଧନା ନିହାତି ଦରକାର। ବିଦେଶ ମୋର ଗୋଟେ ବହୁତ ସ୍ୱପ୍ନ ଥିଲା ବିଦେଶ ଯିବା ପାଇଁ। ତ ବିଦେଶ ଯିବା ପାଇଁ ଯେଉଁ ସାଧନା କରିବା କଥା, ସେ ସାଧନା ମୁଁ ଜାରି ରଖିଲି। ମୁଁ ବହୁତ ପ୍ରାକ୍ଟିସ୍ କଲି, ମୁଁ କାହିଁକି ଯାଇପାରିବିନି, କ'ଣ ପାଇଁ ଯାଇପାରିବିନି, ତା ଭିତରେ ତା ଭିତରେ ତା ଭିତରେ ଏମିତି ଚଷି ଚାଲିଲି। ତାହେଲେ ତାପରେ ମୁଁ ନିଜକୁ ଯେତେବେଳେ ଏଷ୍ଟାବ୍ଲିଶ କରାଇବାକୁ ମୁଁ ଆରମ୍ଭ କଲି, ସେତେବେଳେ ମୋତେ ବିଦେଶ ଯିବା ପାଇଁ ଗୋଟେ ସୁଯୋଗ ମିଳିଲା। ମୁଁ ବିଦେଶ ମାଟିରେ ପହଞ୍ଚିଲି, ମୋତେ ବହୁତ ବହୁତ ଖୁସି ଲାଗିଲା ଯେ ମୁଁ ହଁ ଗୋଟେ ମୋର ରାଜ୍ୟ ଛାଡ଼ିକି ମୁଁ ଏଠିକି ଆସିଛି, ମୋ ଦେଶ ଛାଡ଼ିକି ମୁଁ ଏଠି ଆସିଛି ମୋ ନୃତ୍ୟର ପ୍ରଚାର ଆଉ ପ୍ରସାର କରିବା ପାଇଁ। ସେଇଟା ହେଉଛି ସବୁଠୁ ବଡ଼ କଥା ଥିଲା ଯେ ଆମ ସଂସ୍କୃତିକୁ ଏଇଠୁ ଆଣିକି ଥୋଇବା, ଯେଉଁଟାକି ସେ ଲୋକମାନେ କିଛି ବୁଝିନାହାନ୍ତି, କିଛି ଜାଣିନାହାନ୍ତି, ତାଙ୍କୁ ଜଣେଇବା, ସେଟା ହେଉଛି ଆମମାନଙ୍କର ଦାୟିତ୍ୱ, ଆମମାନଙ୍କର କର୍ତ୍ତବ୍ୟ। ତେଣୁ ଯେତେବେଳେ ମୁଁ ସେଇ ମାଟିରେ ପଦାର୍ପଣ କରିକି ନୃତ୍ୟ କଲି ଷ୍ଟେଜରେ, ମାନେ ଆପଣ ବିଶ୍ୱାସ କରିବେ ନାହିଁ, ମାନେ ଏଇଠି ବି ମୁଁ ସେମିତି ଦର୍ଶକ ପାଇନାହିଁ, କିନ୍ତୁ ସେଠି ବୁଝନ୍ତୁ ନ ବୁଝନ୍ତୁ, କିନ୍ତୁ ସେମାନେ ନା ଏମିତି ତାଳ ପକେଇ ଚାଲିଲେ, ଏମିତି ଏମିତି ପୁରା ହାତରେ ତାଳ ପକେଇଛନ୍ତି ଆଉ ପୁରା ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ତ ଆମକୁ ନାଚିବା ପାଇଁକି ଆହୁରି ମାନେ ଇଚ୍ଛା ଶକ୍ତି ଆମର ଆହୁରି ଜାଗ୍ରତ ହେଲା। ହଁ, ଏମାନେ ଏତେ ଉପଭୋଗ କରୁଛନ୍ତି, ତ ଆମେ ନିଶ୍ଚିତ ଭାବରେ ଆମର ଯେଉଁ କଳା ସଂସ୍କୃତିକୁ ଏଇମାନଙ୍କ ପାଖରେ ଆମେ ପହଞ୍ଚେଇ ପାରୁଛୁ, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଏବେ ପିଠା ଦେଖନ୍ତୁ, ପତଳା ପିଠା,
ବାह, କେତେ ସୁନ୍ଦର ହେଇଛି, ପୁରା ମୁଡ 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 ପାମ୍ପଡ଼ ଭଳିଆ ହେଇଯାଇଛି।
ମାନେ ସରୁ ଚକୁଳିଟା ମାନେ ନରମ ହେଇଯିବ।
ହଁ, କୁହନ୍ତୁ।
ଆପଣ ମୋତେ ଗୋଟେ ହେଲ୍ପ କରିବେ? ମୋତେ ଥାଳିଟିଏ ଦେବେ।
ହଁ, ନିଶ୍ଚିତ,
ଥାଳି ଦେବେ, ଆମେ ପିଠା ରଖିବା ସେଠି।
ଏଇଥିରେ ରଖିବା।
ଏଇଥିରେ ପିଠା ରଖିବା ଗୋଟିଏ ଗୋଟିଏ କରିକି।
ହଁ,
ଏବେ ଆମେ ଆଉ ଗୋଟିଏ ପିଠା ଦେଇଦେବା। ପିଠା ଦେଇଦେଲେ।
ଆପଣଙ୍କର ବଢ଼ିଆ ଅଭ୍ୟାସ ଅଛି ଗୋଲ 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 ପୁରା ପତଳା କରିବା ପାଇଁ। ଆଉ
ହଁ, କରିପାରୁଛି।
ଏଇଟା ବି ଗୋଟେ ସାଧନା ଆପଣଙ୍କର।
ହଁ
ଆମର ଯେମିତି ନୃତ୍ୟ ସାଧନା, ଆପଣଙ୍କର ଏଇଟା ବି ଗୋଟେ ସାଧନା।
ହଁ ହଁ,
ଆପଣ ରେଗୁଲାର ଅଭ୍ୟାସ ନ କଲେ ଆପଣଙ୍କୁ କ'ଣ ଆସିବ? ଆସିବନି,
ରେଗୁଲାର ମାନେ ମୁଁ କରେ ପିଠା ଏମିତି ହୁଏ।
ନହେଲେ ତ ଏଇଟା ବଙ୍କା ତେଢ଼ା ହେଇଯିବ।
ହଁ, ମାନେ ଭାଇ ଭଉଣୀ ଦି ଜଣ ନା?
ହଁ, ଭାଇ ଭଉଣୀ।
ଭାଇ ଯିଏ ଏଇ ଡ୍ୟାନ୍ସ ପ୍ରତି ଇଣ୍ଟରେଷ୍ଟେଡ ନା ସିଏ ବି କରନ୍ତି ନା ନାଇଁ?
ନାଇଁ ନାଇଁ ନାଇଁ, ସିଏ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ବିଜନେସ୍ କରନ୍ତି।
ହଁ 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 ହଁ। ହୁଁ।
ଆଉ ମୋର କଳା ଜାଗା, କଳାରେ ଇଚ୍ଛା, କଳାର ଜନ୍ମ। ମୁଁ ଭାବେ ଯେ ମୋତେ ଜଗନ୍ନାଥ ସେଥିପାଇଁ ଜନ୍ମ ଦେଇଛନ୍ତି, କେବଳ ଏଇ କଳାଟାକୁ ନେଇକି ବଞ୍ଚିବା ପାଇଁ।
ମା ପିଠା ତିଆରି କରନ୍ତି?
ହଁ, ମା ପିଠା ତିଆରି କରନ୍ତି। ଆଉ ଗୋଟେ ବଡ଼
ଭାଇ ଭଉଣୀ କେବେ ମାଡ଼ଗୋଳ ଲାଗିଛ ପିଠା ପାଇଁ?
ଭାଇ ଭଉଣୀ ପିଠା ପାଇଁ ମାଡ଼ଗୋଳ ଲାଗିନେ, କିନ୍ତୁ ମାଙ୍କର ମୋର ପାଟିତୁଣ୍ଡ ହେଇଯାଇଛି ପିଠା ପାଇଁ।
ଆଚ୍ଛା।
କାହିଁକି କହିଲେ ଶୁଣନ୍ତୁ, ବଢ଼ିଆ କଥାଟା କହୁଛି। ମାନେ କ'ଣ କି, ମଣ୍ଡା ପିଠାଟା ଛୋଟ ଛୋଟ ରସଗୋଲା ଭଳିଆ ଦେଖାଯାଏନି କି?
ହଁ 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 ହଁ।
ମୁଁ ସେତେବେଳେ ଭାବୁଥିଲି ଏଇଟା ଗୋଟେ ରସଗୋଲାଟା।
ଆଚ୍ଛା।
ଯେତେବେଳେ ସେ ମଣ୍ଡା ପିଠା କରିକି ଏମିତି ଥାଳିରେ ସଜେଇକି ସବୁ ଥୋଉଥିବେ, ସେତେବେଳକୁ ମୁଁ ଆସିକି ଗୋଟେ ଖାଇଲି, ମୋତେ ବଢ଼ିଆ ଲାଗିଲା। ମୁଁ ସେଠୁ ଲୁଚେଇକି ଆଉ 5ଟା ରଖିଦେଲି, କିନ୍ତୁ ସିଏ ଯେ 10ଟା ଗଣିକି ଯାଇଛନ୍ତି ସେଟା ମୁଁ ଜାଣିନି।
ହଁ ହଁ
ତାପରେ ମୁଁ ଛୋଟ ହେଇଥିଲି, ତାପରେ ଦେଖିଲା ବେଳକୁ କ'ଣ ଆଉ 5ଟା ଅଛି, 5ଟା ନାହିଁ, ଗଲା କୁଆଡ଼େ?
ହଁ ହଁ
ମୁଁ କହିଲି ମୁଁ ଜାଣିନି ପିଠା କୁଆଡ଼େ ଗଲା, ଏଇଟା କ'ଣ?
ହଁ ହଁ।
ମୁଁ ତ ଭାବିଲି ରସଗୋଲା, ମୁଁ ସେଥିପାଇଁ ଛୁଇଁନି ଏଇଟାକୁ, ରସଗୋଲା ମୁଁ ଜମା ଖାଏନି। ସେଠୁ ତାପରେ ଯେତେବେଳେ ଜାଣିଲେ ଯେ ଲୁଚେଇବି ଆଉ କୋଉଠି ଲୁଚେଇବି, ଘର ଭିତରେ ଛୋଟ ଛୁଆ କୋଉଠି ଲୁଚେଇବ, ସେଇ ଗୋଟେ କୋଉ ଟେବୁଲ ଉପରେ ରଖିଦେଇଥିବି କି କୋଉ ରାକ୍ ଉପରେ ରଖିଦେଇଥିବି।
ଛୋଟ ଛୁଆ କୋଉଠି ଲୁଚେ? ହଁ।
ଧରା ପଡ଼ିଲେ ଯେମିତି ପୁରା ମାଡ଼ ଖାଇଲେ ଯେ ସେକ ପୁରା ସେଇ ଦିନଠୁ ପୁରା ପିଠା ଯାହା ଖାଇବି ସବୁ ଦେଖେଇକି ଖାଇବି, ଲୁଚେଇକି ଖାଇବିନି।
ତ ଦେଖନ୍ତୁ କେତେ ସୁନ୍ଦର ହେଇଗଲା ପିଠା।
ଏତେ ବାহ, ବହୁତ ବଢ଼ିଆ ଜଲ୍ଦି ହେଉଛି ଆଉ ମୁଡ ମୁଡ ବି ହେଉଛି,
ହୁଁ ହୁଁ। ଆପଣ ଚକୁଳି ପିଠା ଖାଇବାକୁ ଭଲ ପାଆନ୍ତି ନା?
ବଢ଼ିଆ, ବହୁତ ଭଲ ଲାଗେ। ତା ଦେହରେ ଟିକେ ବୁଟ ଡାଲି ଆଳୁର ଗୋଟେ ମସଲା ଦେଇକି ଭୁସୁଙ୍ଗା ପତ୍ର ଛୁଙ୍କ ଦେଲେ, ସୋରିଷ ଭୁସୁଙ୍ଗା ପତ୍ର ଛୁଙ୍କ ଦେଇକି ଆ ସାଙ୍ଗରେ ଖାଇଲେ ଆହୁରି ମଜା ଆସିଯିବ।
ହଁ। ଆଚ୍ଛା,
ହଁ, ଆଉ ଏଇଟା ତ ଖାଲି ଏମିତି କୁଡ଼ୁକୁଡ଼ୁ କରିକି ଖାଇହେବ, ପାମ୍ପଡ଼ ଭଳିଆ।
ପାମ୍ପଡ଼ ଭଳିଆ ଖାଇ ହବ ନାଇଁ?
ହଁ, ଖାଇ ହେଇଯିବ।
ଯେତେବେଳେ ଆପଣ କୋଉ କୋଉ ଜାଗା ଯାଇଛନ୍ତି ବାହାର, ମାନେ ଇଣ୍ଡିଆ ବାହାରକୁ କୋଉ କୋଉ ଜାଗା ଯାଇଛନ୍ତି ଡାନ୍ସ ପାଇଁ?
ମୁଁ ଯାଇଛି ମସ୍କଟ ଯାଇଛି, ଦୋହା, କୁୱେତ ଯାଇଛି, ଦୁବାଇ ଯାଇଛି, ୟୁଏସ୍ଏର ବଷ୍ଟନ, ଡାଲାସ, ହ୍ୟୁଷ୍ଟନ, କାଲିଫର୍ଣ୍ଣିଆ, ତାପରେ ତ୍ରିନିଦାଦ ଓ ଟୋବାଗୋ ଯାଇଛି, ସାଲଭେଡର ଯାଇଛି, ଆଉ ହଣ୍ଡୁରାସ ଯାଇଛି, ଅଷ୍ଟ୍ରେଲିଆ ଯାଇଛି, ସୁଇଜରଲ୍ୟାଣ୍ଡ ଯାଇଛି, ୟୁରୋପ ଯାଇଛି।
ଆଚ୍ଛା। ବାহ।
ସୋ ମାନେ ପ୍ରାୟ 15ଟା ଖଣ୍ଡ କଣ୍ଟ୍ରି ମୁଁ ବୁଲିଛି, ଆଉ ସବୁ କଣ୍ଟ୍ରିରେ ଡିଫରେଣ୍ଟ ଡିଫରେଣ୍ଟ।
ହଁ, ଦେଖନ୍ତୁ ଆପଣ ନାଚ ପାଇଁ ମାନେ ଆପଣଙ୍କୁ କଳା ନେଇକି କୋଉ କୋଉ ଜାଗାରେ ପହଞ୍ଚେଇଲା ମାନେ।
ହଁ, ନିହାତି।
ହଁ, ଏଇଟା ହେଇଗଲା ଗୋଟେ।
ଆଉ ଗୋଟେ ବଡ଼ କଥା ଆପଣ ଜାଣନ୍ତି, ସେଠି ଯେତେବେଳେ ଆମର ଇଣ୍ଡିଆନ୍ ଫେଷ୍ଟିଭାଲ ହୁଏ, ସେଟା ପିଠା ହିଁ କମ୍ପଲସରି ହୁଏ ସବୁ କଣ୍ଟ୍ରି ସବୁ।
ହୁଁ। ହଁ। ହୁଁ, ମୁଁ ବି ଦେଖିଛି ସେମାନେ ପିଠା ଆଣିକି ଥୋଇବେ, ମାନେ କେତେ ବଢିଆ ସେ।
ହଁ, ଭେରାଇଟି ପିଠା ସବୁ, ମାନେ ବହୁତ ଭଲ ଲାଗେ ଯେ ଆମ ଓଡ଼ିଶାର ଜିନିଷ ଆସିକି ଆମେରିକାରେ ପହଞ୍ଚୁଛି।
ହଁ ହଁ, ପହଞ୍ଚିଛି। ହଁ, ସେଇଟା ବି ବହୁତ ମାନେ ଇଏ କଥା, ବଡ଼ କଥା।
ତାମାନେ ପିଠାଟା ଆମର କେତେ ମର୍ଯ୍ୟାଦା ଦଉଛି।
ମର୍ଯ୍ୟାଦା ଦଉଛି। ହଁ, ମୁଁ ଶୁଣିଥିଲି ଯେ ଜଗନ୍ନାଥ ଯୋଉ ସିରିଏଲ ହଉଥିଲା ତରଙ୍ଗରେ, ଆପଣ ସେଥିରେ ଶିଖେଇଥିଲେ, ମାନେ ନାଚ ଶିଖେଇଥିଲେ, କୋରିଓଗ୍ରାଫି କରିଥିଲେ।
ନାଚ ଶିଖେଇଥିଲି ମୁଁ, ସେଠି କୋରିଓଗ୍ରାଫି କରେଇଥିଲି।
ହଁ
ନାଇଁ, ସେଇଟା ମୋର ଗୋଟେ ବହୁତ ବଡ଼ ଅଭିଜ୍ଞତା ଥିଲା।
ହଁ।
ଶ୍ରୀ ଜଗନ୍ନାଥ ସିରିଏଲ ପାଇବା ସେତେ ବଡ଼ କଥା, ମାନେ ବହୁତ ବଡ଼ କଥା, ମାନେ ସେତେ ଏତେ ଛୋଟ କଥା ନୁହଁ। ତ ସେ ସିରିଏଲରେ ଆମେ ଯେଉଁ ଗୀତ ଗୋବିନ୍ଦ ପୁରା ଏପିସୋଡଟାକୁ ଦେଖେଇଥିଲୁ, ଶ୍ରୀ ଜଗନ୍ନାଥରେ ଶଙ୍କରାଚାର୍ଯ୍ୟଙ୍କୁ ଦେଖେଇଥିଲୁ, ଆହୁରି ବହୁତ କଥା ଆମେ ଭଗବାନଙ୍କର ସେଠି ନେଇଥିଲୁ। ତେଣୁ ସେ ସବୁ ନୃତ୍ୟ ରଚନା, ନୃତ୍ୟ ସଂରଚନା କରିବା ପଛରେ ଯେ ଆମେ କେତେ ଯେ ସାଧନା କରିଛୁ, ଏବଂ ସେଇଟା ମୁଁ ଜଗନ୍ନାଥଙ୍କ ପାଖରେ ଖୁସି ହେବି ଯେ ମୋତେ କିଛି ପାଠ ପଢ଼ିବା ପାଇଁ ମଧ୍ୟ ସୁଯୋଗ ଦେଲେ। ଆମେ ଗୀତ ଗୋବିନ୍ଦ ଉପରେ କିଛି କୋରିଓଗ୍ରାଫି କରିବାକୁ ହେଲେ ସେ ବହିଟାକୁ ପୁରା ପୁରା ପଢ଼ିଲୁ, ତାର ମାନେଟା ବୁଝିଲୁ।
ଆଚ୍ଛା। ହଁ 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 ହଁ, ବହିଟା ପଢ଼ିବାକୁ ପଡ଼ିବ ନା। ହଁ ହଁ।
ଟୋଟାଲି 500 ଏପିସୋଡ଼ ତକ ମୁଁ ଯେତେବେଳେ ରଚନା କଲି, ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ମୋତେ ଗୋଟେ କିଛି ସାର୍ଥକ ହେଲି ତ।
ତ ଏବେ ଏଇ ପିଠାଟା ହେଇଗଲାଣି, ଆପଣ ଏବେ ପିଠା ତିଆରି କରିବେ।
ହଁ, ଠିକ୍ ଅଛି।
ଆପଣ ଏବେ ପିଠା ତିଆରି କରିବେ, ନିଅନ୍ତୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ମ୍ୟାଡ଼ାମ ଏବେ ପିଠା ତିଆରି କରିବେ।
ଏଟା ଟିକେ ତେଲ ଦେଇ ଦେଉଛି, କାହିଁକିନା ଟିକେ ଭଲସେ ଉଠିବ ବୋଲି।
ହଁ ହଁ
ଦେଖନ୍ତୁ ଠିକଠାକ ହେଉଛି।
ହଁ, ହବନି କାହିଁକି ଆପଣ? ବା,
ବାବା, ନିଅନ୍ତୁ।
ଆପଣଙ୍କୁ ମାନେ ଏ ନୃତ୍ୟ କ୍ଷେତ୍ରରେ ଆଗକୁ ଯିବା ପାଇଁ ଉତ୍ସାହିତ ବେଶୀ କିଏ କରିଥିଲେ?
ମୋତେ ତ ମୋ ମା, ମୋ ମୂଳରୁ କହିଥିଲି, ମୋ ମା ବହୁତ ଉତ୍ସାହିତ କରିଥିଲେ।
ହଁ
ତା ଛଡ଼ା ମୁଁ ନିଜେ ହିଁ ନିଜକୁ ଉତ୍ସାହିତ କଲି ଯେ ନାଇଁ, ସିଏ କରୁଛି ମୁଁ କରିବି, ସିଏ ଗଲାଣି ମୁଁ ଯିବି, ସିଏ ଫାର୍ଷ୍ଟ ପ୍ରାଇଜ୍ ପାଇଲାଣି ମୁଁ ପାଇବି। ତେଣୁ ଏ ଯେଉଁ ମନର ବୃତ୍ତି ଥିଲା, ଏ ମନୋବୃତ୍ତିଟା ମୋତେ ନିଜକୁ ନିଜେ ତିଆରି କରେଇଲା ଯେ ମୁଁ ଗୋଟିଏ ଓଡ଼ିଶାର ନୃତ୍ୟଶିଳ୍ପୀ ହେଇ ବାହାରିବି, ନିଜକୁ କେମିତି ମୁଁ ନାଁ କରେଇବି ବିଦେଶରେ, ଦେଶରେ, ରାଜ୍ୟରେ, ମୋର ନିଜ ଜାଗାରେ।
ହଁ ହଁ, ଇଣ୍ଟରେଷ୍ଟଟା ବଢ଼େଇଲା ମାନେ। ହଁ ହଁ
ତେଣୁ ମୋର ଏଇଟା ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଏଇ ଇଚ୍ଛାଟା ଜାଗ୍ରତ ହେଇଥିଲା।
ହଁ, ନୃତ୍ୟ ସାଧନା ବିଷୟରେ କହୁଛନ୍ତି, କିନ୍ତୁ ମୋତେ ଟିକେ ଆପଣଙ୍କର ଭଙ୍ଗୀ କରିକି ଦେଖେଇବେ ଆଉ ଗୁଣୁଗୁଣୁ ହେଇକି ଗାଇକି ଟିକେ ସେ ପୋଜିସନ୍ ଗୁଡ଼ା।
ହଁ, ମୁଁ ତ ସଙ୍ଗୀତ ଯେମିତି ଗାଆନ୍ତି ସେମିତି ଗାଇପାରିବିନି, ସେମିତି ଗୁଣୁଗୁଣୁ ଗୁଣୁଗୁଣୁ କରି ଗାଇବି, ସେଥିରେ ଆପଣ ସନ୍ତୁଷ୍ଟ ହେଇଯିବେ ମୁଁ ଭାବୁଛି।
ହଁ ହଁ, କିଛି ନିହାତି, କାହିଁକି ହେବିନି, ହେବିନି।
ତାହେଲେ ମୁଁ ଏଇଠି ଟିକେ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ହବ, ତାପରେ ଆପଣ ଯାହା ଜଜମେଣ୍ଟ ଦେବେ।
ହଁ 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 ହଁ,
ଆଉ
ମୁଁ ଜଜମେଣ୍ଟ, ମୋ ଦର୍ଶକମାନେ ଦେବେ, ଜଜମେଣ୍ଟ ଦେବେ, ସେମାନେ ଅଛନ୍ତି। ଆଉ
ମୁଁ ଗୋଟେ ସେଇ ଗୀତ ଗୋବିନ୍ଦରୁ ଟିକେ ଅଂଶ କରିବି, କରୁଛି।
ଆଜ୍ଞା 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 ଆଜ୍ଞା, ହଁ, ଠିକ୍ ଅଛି।
ତାହେଲେ ମୁଁ ଟିକେ ଭୂମି ପ୍ରଣାମ କରୁଛି।
ହଁ,
ଶ୍ରୀତା କମଲା କୁଚ ମଣ୍ଡନ ହରି, ଶ୍ରୀତା କମଲା କୁଚ ମଣ୍ଡନ, ଧୃତ କୁଣ୍ଡଳ, ଧୃତ କୁଣ୍ଡଳ, କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ, ଜୟ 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 ଦେବ ହରେ।
ଗୀତ ଗୋବିନ୍ଦର ନା?
ଏଇଟା ଗୀତ ଗୋବିନ୍ଦ।
ମ୍ୟାଡ଼ାମ୍, ଯଦି ନୃତ୍ୟକୁ ଆମେ କ୍ୟାରିୟର କରିବା, ତାହେଲେ ନୃତ୍ୟକୁ ନେଇକି ଆଗକୁ ଯିବା, ତ ଆମେ କେଉଁ କଥା ଉପରେ ବେଶୀ ଧ୍ୟାନ ଦେବା ଦରକାର?
ପ୍ରଥମ କଥାଟା ହେଲା ଆମେ ନିଜେ ସଂସ୍କାରୀ ହେବା ଦରକାର। ଯଦି ଆମେ ନୃତ୍ୟକୁ ନେଇକି ଯିବା, ନୃତ୍ୟ ଏମିତି ସେମିତି କିଛି ନୁହେଁ ଯେ ଆମେ ତାଠୁ କ୍ରସ୍ କରିକି ଆଗକୁ ଯାଇପାରିବା।
ହଁ,
ତେଣୁ ଆମେ ସେଇ ସଂସ୍କୃତିକି ନେଇକି ଚାଲିବାକୁ ପଡ଼ିବ। ତ ସେଇ ସଂସ୍କୃତିକୁ ଅନୁଭବ କରିବାକୁ ହେଲେ ଆମ ପାଖରେ ଭକ୍ତି ସେତିକି ରହିବା ଦରକାର, ତା ପାଇଁ ସେତିକି ସାଧନା ହେବା ଦରକାର ଏବଂ ତାକୁ ଭଲ ପାଇବା ଦରକାର, ଏକାଗ୍ରତା ଦରକାର। ଏକାଗ୍ରତା ହିଁ ଆମକୁ ଉପରକୁ ଉଠେଇ ପାରିବ। ଆମକୁ ସାଧନା ଦରକାର, ଏକାଗ୍ରତା ଦରକାର, ଯୋଗ ଦରକାର, ଏକ୍ସରସାଇଜ ଦରକାର, ଆମକୁ ନୀତି ନିୟମ ନୀତିରେ ପୁରା ସବୁବେଳ ପାଇଁକି ଆମର ଅଭ୍ୟାସଟା ଦରକାର। ଏସବୁ ଜଣେ ମଣିଷ ଯଦି ଗୋଟେ ନୃତ୍ୟଶିଳ୍ପୀ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଯିଏ ବି ଏମିତି କରୁଥିବ, ତାହେଲେ ନିଶ୍ଚିତ ଭାବରେ ତାର ପଥ ଆଗକୁ ଆଗକୁ ପ୍ରସାରିତ ହେବ।
ସିଏ ହୁଅନ୍ତୁ, ହଁ। ଯେଉଁମାନେ ନାଚ ଶିଖିନାହାନ୍ତି, ତ ଆପଣ ସେମାନଙ୍କୁ କେମିତି ଶିକ୍ଷା ଦେଲେ, ମାନେ ଜମା ଜାଣିନାହାନ୍ତି?
ସେଇଟା ବହୁତ ବଡ଼ କଥା। ମୁଁ ଯେତେବେଳେ ଆମେରିକା ଯାଇଥିଲି, ସେତେବେଳେ ସେମାନେ ସବୁଗୁଡ଼ାକ ବ୍ୟାଲେ ଡାନ୍ସର, ତାଙ୍କୁ ମୁଁ ଓଡ଼ିଶୀ ଶିଖେଇଲି, ବଟ୍ ମୁଁ କେଉଁ ପ୍ରୋସେସ୍ରେ ଶିଖେଇଲେ ସେମାନେ ଓଡ଼ିଶୀ ଧରିପାରିବେ, ସେଇଟା ନିଜେ କୋରିଓଗ୍ରାଫରର ଚିନ୍ତା, ସେ ନିଜେ ଭାବିବା ଉଚିତ।
ହଁ, ତାଙ୍କର ହଁ ସେମିତି। ହଁ,
ତ ସେଇଟା ମୁଁ ଗୋଟେ ସେଠି ମୋତେ ବହୁତ ଖୁସି ଲାଗିଥିଲା। ମୁଁ ଯେମିତି 18ଟା କଣ୍ଟ୍ରିରେ ମୁଁ ସେମାନଙ୍କୁ ନୃତ୍ୟ ଶିକ୍ଷା ଦେଇପାରିଲି ଆଉ ସେମାନେ ନାଚିଛନ୍ତି, ଇଭିନ୍ ଅଲସୋ ମାନେ ବହୁତ ଜାଗାରେ ସେମାନେ ପ୍ରଦର୍ଶିତ କରିଛନ୍ତି।
ହୁଁ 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 ହୁଁ,
ଏବଂ ସବୁଠୁ ବଡ଼ କଥାଟା ହେଲା, ତୁ ମୋ ଦେହର ଛାଇ ଗୋଟେ ଓଡ଼ିଆ ଚଳଚ୍ଚିତ୍ର, ମୁଁ ଓଡ଼ିଆ ଚଳଚ୍ଚିତ୍ରରେ ବି ନୃତ୍ୟ ନିର୍ଦ୍ଦେଶନା ଦେଇଛି। ତ ସେଥିରେ ମିହିର ଦାସ ସେ ଗୋଟେ କ୍ୟାରେକ୍ଟର ଥିଲେ, ସେ ନିଜେ ଗୋଟେ ନୃତ୍ୟଶିଳ୍ପୀ ଥିଲେ ଆଉ ଓଡ଼ିଶୀ ନୃତ୍ୟଶିଳ୍ପୀ ଥିଲେ। ତ ତାଙ୍କୁ ନାଚ ଶିଖେଇକି ଏବଂ ଫିଲ୍ମରେ ସେ ନାଚିବେ ଓଡ଼ିଶୀ, ଦାଟୁ ଭଲ ହେବା ଦରକାର।
ହଁ,
ତ ଭାବନ୍ତୁ କେତେ କଷ୍ଟ ହେଇଥିବ।
ହୁଁ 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 ହୁଁ,
ଜଣେ ଶିଖେଇବା, ଜଣେ ଶିଖିବା, ତା ଭିତରେ ଉଭୟ ଯଦି ଉଭୟଙ୍କୁ ନ କରିବେ ତାହେଲେ କୌଣସି ପ୍ରକାର ସେଟା ସଫଳ ହେଇପାରିବ ନାହିଁ।
ସପୋର୍ଟ ନ କଲେ ହେଇପାରିବନି। ହଁ
କିନ୍ତୁ ସେ ଚଳଚ୍ଚିତ୍ରରେ ମିହିର ଦାସ ଯେଭଳି ଭାବରେ ଓଡ଼ିଶୀ ନାଚିଛନ୍ତି, ମୁଁ ତ ନିଜକୁ ଗର୍ବ ଅନୁଭବ କରୁଛି, ଜଣେ ଓଡ଼ିଶୀ ଜାଣିନଥିବା ପୁଣି ଏତେ ବୟସର ଜଣେ ଆର୍ଟିଷ୍ଟକୁ, ବିରାଟ ବଡ଼ ଆର୍ଟିଷ୍ଟ, ସିଏ ପୁଣି ନୃତ୍ୟର ଅଭ୍ୟାସ କରିକି କେମିତି ନୃତ୍ୟ ପ୍ରଦର୍ଶିତ କରିପାରିଲେ, ସେଟା ବହୁତ ବଡ଼ କଥା।
ହଁ, ହୁଁ।
ତେଣୁ ନିଜର ଚେଷ୍ଟା ନିହାତି ରହିବା ଆବଶ୍ୟକ।
ମ୍ୟାଡ଼ାମ୍, ଏବେ ଦେଖନ୍ତୁ ପିଠା ସବୁ ସରିଗଲାଣି। ଆପଣଙ୍କ ସହିତ କଥା ହେବା ଭିତରେ ଏତିକ ପିଠା ହେଇଗଲା।
କେତେ ପିଠା ଆମେ କରିଦେଲେ,
କେତେ ବଢ଼ିଆ ସେ ହେଇଗଲା ପିଠା।
ଆପଣ ତ ବଢ଼ିଆ କରୁଛନ୍ତି ପୁରା, ଗୋଟେ ପରେ ଗୋଟେ କଥା ଭିତରେ ମୁଁ ଜାଣି ବି ପାରିଲିନି। ଦେଖନ୍ତୁ ଏଇଠି କେତେ ପିଠା ଗଦେଇ ଦେଇ ସାରିଲେଣି।
ମୁଁ ପିଠା ହେଇଗଲାଣି।
ହଁ,
ଏବେ ଆମେ ପିଠା ସାରିବା, ଆପଣଙ୍କୁ ପିଠା ଚଖେଇବା।
ନିଶ୍ଚିତ।
ତାପରେ ପିଠା ଆପଣ ନେବେ ଘରକୁ?
ହଁ, ଘରକୁ ତ ସବୁ ନେଇଯିବି। ଆପଣ ଭାବୁଛନ୍ତି ଏଇଟା ଆପଣଙ୍କୁ ଦେବି ବୋଲି?
ଇଏ ବି ନେବେ, ଇଏ ବି ନେବେ,
ଏଇଟା ମୁଁ ଏମିତି ଧରିବି, ମୋତେ ଗୋଟେ ପ୍ୟାକେଟ୍ ଦେବେ, ମୁଁ ପ୍ୟାକେଟ୍ରେ ଏଇଟା ଭର୍ତ୍ତି କରିକି ନେଇଯିବି।
ୟେସ୍। ଏଇଟା ଲାଷ୍ଟ ପିଠା ହେଇଗଲା। ଦେଖନ୍ତୁ, ସରୁ ଚକୁଳି ପୁରା
ହଁ, ସରୁ ଚକୁଳି ଦେଖନ୍ତୁ କେତେ ବଢ଼ିଆ ସରୁରେ ହେଇଛି, ପୁରା ପତଲା ପତଲା, ପୁଣି ବାମ୍ଫ ବି ବାହାରୁଛି, ହାତ ପୋଡ଼ି ଯାଉଛି ପୁରା।
ପତଲା ପତଲା। ତ ଆପଣ ଏବେ ପିଠା ଖାଆନ୍ତୁ।
ଆପଣ ବି ଖାଆନ୍ତୁ।
ହଁ, ଆପଣ ଖାଆନ୍ତୁ।
ଗୋଟେ କାମ କରିବା, ଆମେ ଦି ଜଣ ଖୁଆଖୁଇ ହେଇଯିବା।
ହଁ, ଆଚ୍ଛା, ଠିକ୍ ଅଛି, ପିଠା ଖୁଆଖୁଇ ହେଇଯିବା।
ରଜର ମାହୋଲ ଆସୁଛି ନା?
ରଜରେ ଏମିତି ଖାଆନ୍ତି ନା, ପିଠା ଖୁଆଖୁଇ ହୁଅନ୍ତି।
ହଁ,
ଆପଣ ପିଠା ଖାଉଥାନ୍ତୁ, ମୁଁ ଏବେ ଯାଇକି ଆପଣଙ୍କ ପାଇଁ ଗିଫ୍ଟ ନେଇକି ଆସୁଛି।
ନିଶ୍ଚିତ।
ଆପଣ ପିଠା ଥୋଇ ଦିଅନ୍ତୁ, ପିଠା ତ ନେବେ, ଆପଣ ଆଗେ ଏଇଟାକୁ ଧରନ୍ତୁ।
ମାନେ ଦିଟା ଇଚ୍ଛା ଅଛି, କ'ଣ ଆକୁ ଆ ଉପରେ ଥୋଇ ଦେଇକି ନେଇଯିବି।
ହଁ, ଦୁଇଟା ଅଙ୍କ ନେବେ ତ, ସେଇଠି ଥୋଇ ଦିଅନ୍ତୁ। ଆପଣ ପ୍ରାର୍ଥନା ଚ୍ୟାନେଲକୁ କ'ଣ କହିବେ?
ପ୍ରାର୍ଥନା ଚ୍ୟାନେଲକୁ ମୁଁ ଏତିକି କହିବି, ପ୍ରାର୍ଥନା ଚ୍ୟାନେଲ ଆମକୁ ଶିକ୍ଷା ଦେଉଛି, ଶିକ୍ଷା ସହିତ କିଛି ଜ୍ଞାନ ଦେଉଛି, କିଛି ଭକ୍ତିମୂଳକ କାର୍ଯ୍ୟକ୍ରମ ଆମମାନଙ୍କୁ ଦେଖିବାକୁ ଦେଉଛି, ଶୁଣିବାକୁ ଦେଉଛି, ମନ ଭିତରେ ତାକୁ ଆମେ ରଖୁଛୁ। ତେଣୁ କହିବାକୁ ଗଲେ ପ୍ରାର୍ଥନା ଚ୍ୟାନେଲ ଆମକୁ ବହୁତ କିଛି ଦେଉଛି, ଯେଉଁଟାକି ଆମର ଦୈନିକ ଜୀବନରେ ମଧ୍ୟ କାର୍ଯ୍ୟ ଆସୁଛି।
ଆପଣଙ୍କୁ ପ୍ରାର୍ଥନା ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଗିଫ୍ଟ ନିଅନ୍ତୁ, ପିଠା ନିଅନ୍ତୁ, ଘରେ ଯାଇକି ବସିକି ଖାଆନ୍ତୁ ଆଉ ପିଠା ତିଆରି କରନ୍ତୁ ଏଥିରେ। ଏ ପିଠା ମେକର ପିଠା ତିଆରି କରିବେ ଆଉ ପ୍ରାର୍ଥନା ଚ୍ୟାନେଲକୁ ମନେ ପକେଇବେ।
ନିଶ୍ଚିତ ଆପଣଙ୍କ କଥା ନିଶ୍ଚୟ ରଖିବି। ଧନ୍ୟବାଦ।
ଦର୍ଶକ ବନ୍ଧୁ, ମୁଁ ଆଉ ଥରେ କହିଦେଉଛି, ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ବିରି ଚାଉଳ ବଟା, ଆବଶ୍ୟକ ଅନୁସାରେ ଲୁଣ ଆଉ ତେଲ। ଦର୍ଶକ ବନ୍ଧୁ, ଏବେ କାର୍ଯ୍ୟକ୍ରମରୁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟିଏ ପିଠା ସହିତ, ମୋର ପ୍ରିୟ ଅତିଥିଙ୍କ ସହିତ। ରହିଲି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।